ପୂର୍ବ ଶତ୍ରୁତାରୁ ଆକ୍ରମଣ, ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା କଲେଇପଦା ଅଞ୍ଚଳରେ ଆକ୍ରମଣ ହୋଇଛି। ଦିମୁହାଣ ସାହିଠାରେ ଜଣେ ଯୁବକଙ୍କୁ ଅନ୍ୟ ଦୁଇ ଜଣ ଭୁଜାଲିରେ ଅତର୍କିତ ଆକ୍ରମଣ କରିଛନ୍ତି। ଗୁରୁତର ଯୁବକ ହେଲେ ଅଜୟ ନାୟକ। ସେ ବାଇକ୍ରେ ଗାଁକୁ ଯାଉଥିବା ବେଳେ ସ୍କୁଟି ଓ ବୁଲେଟ୍ରେ ଦୁଇ ଜଣ ଆସି ଆକ୍ରମଣ କରିଥିଲେ। ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏବେ ଗୁରୁତରଙ୍କୁ ବନ୍ତଳା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାର ତଦନ୍ତ କରୁଛି ବନ୍ତଳା ଥାନା ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅନୁଗୁଳର ଆମ ସିନିୟର ରିପୋର୍ଟର ମାନସ ମିଶ୍ର ଯୋଡ଼ି ହେଉଛନ୍ତି। ମାନସ, ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ହେଉଛି? କ'ଣ ପୂର୍ବ ଶତ୍ରୁତା ରହିଥିଲା ଯେଉଁଥିପାଇଁ ଆକ୍ରମଣ ହୋଇଛି?
ନିଶ୍ଚିତ ଭାବେ ଦୀପ୍ତି, ମୋଟାମୋଟି ଭାବେ କହିପାରିବା, ଯେଉଁଭଳି ଏକ ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସି ପହଞ୍ଚିଛି। ପୂର୍ବ ଶତ୍ରୁତାକୁ ନେଇକି ଜଣେ ଯୁବକଙ୍କୁ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣିଲେ ଏବଂ ତାଙ୍କ ବାଁ ପଟ ହାତରେ ବହୁତ ପ୍ରକାର ଗଭୀର କ୍ଷତ ହେଇଥିବା ଯାହା ଅନୁମାନ କରାଯାଉଛି। ଏବଂ ଅନ୍ୟପଟେ ଦେଖିବା, ଦୁଇ ଜଣ ଯୁବକ ଗୋଟିଏ ସ୍କୁଟି ଏବଂ ଗୋଟିଏ ବୁଲେଟରେ ଆସିଥିଲେ ଏବଂ ତାଙ୍କୁ ପିଛା କରିଥିଲେ। ଯେତେବେଳେ ସେ ଅଜୟ ନାୟକ ଗୋଟେ ବାଇକ୍ ଯୋଗେ ନିଜ ଘର କଲେପଦାକୁ ଯାଉଥିବା ସମୟରେ ତାଙ୍କୁ ପିଛା କରିଥିଲେ ଏବଂ ପିଛା କରୁଥିବା ସମୟରେ ଅତର୍କିତ ଭାବେ ତାଙ୍କ ଉପରକୁ ଆକ୍ରମଣ କରାଯାଇଥିଲା। କୋଉଠି ନା କୋଉଠି ଯାହା ଅନୁମାନ କରାଯାଉଛି, ଉଭୟଙ୍କ ଭିତରେ କୌଣସି ପ୍ରକାର ବ୍ୟବସାୟିକ ଶତ୍ରୁତା ନେଇ ଏଭଳି ଆକ୍ରମଣ ହେଇଥିବା ଯାହା ଅନୁମାନ କରାଯାଉଛି। ବନ୍ତଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛି ଏବଂ ଗୁରୁତର ଅବସ୍ଥାରେ ଅଜୟ ନାୟକଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ବନ୍ତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। ତମାମ ଘଟଣା ଉପରେ ବର୍ତ୍ତମାନ ବନ୍ତଳା ପୋଲିସ ନଜର ରଖିଛି ଏବଂ ଉଭୟ ବର୍ତ୍ତମାନ ତାଙ୍କୁ ଅଜୟ ନାୟକଙ୍କ ବୟାନକୁ ଭିତ୍ତି କରି ବର୍ତ୍ତମାନ ତଦନ୍ତ ଚଳାଇଥିବା ଯାହା ଜଣାପଡିଛି, ମୋଟାମୋଟି କହିପାରିବା ଦୀପ୍ତି।
ଓକେ, ପୋଲିସ ବର୍ତ୍ତମାନ କାହା କାହାକୁ ପଚରାଉଚରା କଲାଣି, କିଛି ସୂଚନା ଏନେଇ ଆସିପାରୁଛି?
ନିଶ୍ଚିତ ଭାବେ ଦୀପ୍ତି, ମୋଟାମୋଟି କହିପାରିବା, ପୋଲିସ ଗୁରୁତର ଅଜୟ ନାୟକଙ୍କ ପାଖରେ ପହଞ୍ଚିଛି ଏବଂ ଗୁରୁତର ଅଜୟ ନାୟକଙ୍କୁ ଅଧିକ ପଚରାଉଚରା ମଧ୍ୟ ଚଳାଇଛି। କାହା ସହିତ ପୂର୍ବ ଶତ୍ରୁତା ଥିଲେ ଏବଂ ସ୍କୁଟି ଓ ବୁଲେଟରେ କିଏ ଥିଲେ, ସେ ଦୁର୍ବୃତ୍ତ ମାନେ କିଏ, ତମାମ ବର୍ତ୍ତମାନ ପୋଲିସ ତାର ଛାନଭିନ ତଦନ୍ତ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ସ୍ପଷ୍ଟ ଜଣାପଡୁନାହିଁ। ଯେହେତୁ ମୁଖା ପିନ୍ଧା ଦୁର୍ବୃତ୍ତ ଥିବା ଅନୁମାନ କରାଯାଉଛି, ହୁଏତ ଅଜୟ ନାୟକର କାହା ସହିତ ପୂର୍ବ ଶତ୍ରୁତା ଥିଲା, ବ୍ୟବସାୟିକ କଣ ଶତ୍ରୁତା ଥିଲା, ସେ ଦିଗରେ ମଧ୍ୟ ପୋଲିସ ବର୍ତ୍ତମାନ ଛାନଭିନ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ
ବିଲକୁଲ, ସବୁ ଦିଗରୁ ବର୍ତ୍ତମାନ ପୋଲିସ ଛାନଭିନ କରୁଛି, ତଦନ୍ତକୁ ଆଗକୁ ବଢାଉଛି। ପୁରା ଘଟଣାକ୍ରମ କ'ଣ ରହିଥିଲା ପୋଲିସ ସେ ନେଇ ଜୋରଦାର ଛାନଭିନ କରୁଛି। ଧନ୍ୟବାଦ ଆପଣଙ୍କୁ ମାନସ ମିଶ୍ର, ଅନୁଗୁଳରୁ ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।